ଏହାକୁ ନେଇକି ଆପଣ ସମୀକ୍ଷା କରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ଗତ 6-7 ତାରିଖ ଦିନ କୁଚିଣ୍ଡା ଉପଖଣ୍ଡ ବାମରା ଏବଂ କୁଚିଣ୍ଡା ବ୍ଲକରେ ବହୁତ ଭୟଙ୍କର ବନ୍ୟା ହେଇଛି, ଯାହା ବାଦଲ ଫଟା ବର୍ଷା କୁହାଯାଏ। କାରଣ ଗୋଟିଏ ଦିନରେ 322.8 ମିଲିମିଟର କୁଚିଣ୍ଡା ବ୍ଲକରେ ହେଇଥିଲା। ଜମନକିରା ବ୍ଲକରେ 331.4 ମିଲିମିଟର ବର୍ଷା ହେଇଥିଲା, ଯାହାଫଳରେ କୁଚିଣ୍ଡା ଏବଂ ବାମରା ଅଞ୍ଚଳର ବହୁତ କ୍ଷତି ହେଇଛି। ଏଇ କ୍ଷତିକୁ ସମ୍ବଲପୁରର ବିଭିନ୍ନ ବିଭାଗ ଅଧିକାରୀମାନେ ସଠିକ୍ ଭାବରେ ମୂଲ୍ୟାଙ୍କନ କରିଛନ୍ତି, ସହଯୋଗ କରିଛନ୍ତି। ସେ ଦୃଷ୍ଟିରୁ ଆମେ 2 ଦିନ ଏ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ଅଞ୍ଚଳ ଗସ୍ତ କରିଛୁ। ଆଉ ଗସ୍ତ କଲା ଭିତରେ ଯେଉଁ ରିପୋର୍ଟ କଲେକ୍ସନ୍ ହେଇଛି, ସେ ରିପୋର୍ଟ ଅନୁସାରେ ଆମର 17 ଗାଁ ଏଫେକ୍ଟେଡ଼ ହେଇଛି। ଏଥିରେ ଆମେ ରନ୍ଧା ଖାଦ୍ୟ ହିସାବରେ 934 ପରିବାରକୁ ଆମେ 2 ଦିନ ଖାଇବା ପାଇଁ ଦେଇଛୁ। ଟୋଟାଲ ହାଉସ୍ ଡ୍ୟାମେଜ୍ ହେଇଛି 242ଟି ହାଉସ୍ ଡ୍ୟାମେଜ୍ ହେଇଛି। ତାର ଭିତରେ ପାର୍ଟଲି ଅଛି, ଫୁଲ୍ଲି ବି ଅଛି ଏବଂ ୱାସ୍ ଆଉଟ୍ ବି ଅଛି ଏବଂ କ୍ରପ୍ ଡ୍ୟାମେଜ୍ ହେଇଛି ଆମର 626 ହେକ୍ଟର କ୍ରପ୍ ଡ୍ୟାମେଜ୍ ହେଇଛି। Road damage 306 kilometre road damage ହେଇଛି। ତାରି ଭିତରେ ରୋଡ଼ କଟଅଫ୍ ବି ଅଛି, ବ୍ରିଜ୍ ଭାଙ୍ଗିଛି, ବ୍ରିଜ୍ ୱାସଆଉଟ୍ ବି ହେଇଛି ଏବଂ ସେ ହିସାବରେ ବ୍ରିଜ୍ ଯେଉଁ ସିଡ଼ି କଟଅଫ୍ ହେଇଛି, ତାର 21ଟି କଟଅଫ୍ ହେଇଛି ଏବଂ ଯେଉଁ ବନ୍ଧ ଅଛି, 14ଟି ବନ୍ଧ ଭାଙ୍ଗିଛି। କିଛି ବ୍ଲକର ଅଛି, କିଛି ସଏଲ୍ କନଜରଭେସନର ଅଛି, କିଛି ITDAର ଅଛି। ଏଇ ପ୍ରକାର ଭାବରେ ଅଭାବନୀୟ କ୍ଷତି ସୃଷ୍ଟି ହେଇଛି। ତାକୁ ଆମେ 7 ଦିନ ଭିତରେ ଲୋକ ଯିବା ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ରାସ୍ତା, ସବୁ ଭାଙ୍ଗିଥିବା ବିଷୟକୁ 7 ଦିନ ଭିତରେ କମ୍ପ୍ଲିଟ୍ କରିବେ ଏବଂ ପୂର୍ବରୁ ଯେଉଁ ପରିସ୍ଥିତି ଥିଲା, ସେ ପ୍ରକାର ପରିସ୍ଥିତିରେ ତାଙ୍କର ଗୋଟେ ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ଏଠି ଦେଖାଦେଇଛି ଯେ 2060 ମସିହା, 2060 ମସିହା, 1960 ମସିହା, 2001 ମସିହା ଏବଂ ମଝି ମଝିରେ କମ୍ କମ୍ ହେଇଛି। ଏ ହେଉଛି 2025 ମସିହା। ଏ ତିନୋଟି ଯେଉଁ ମହାନଦୀ ଭେଡ଼େନର ବେସିନ୍ ଅଛି, କୁଚିଣ୍ଡା ଉପଖଣ୍ଡ ଅଛି, ଏ ଅଞ୍ଚଳର ବନ୍ୟା ସୃଷ୍ଟି ହେଇଛି। ଏଥର ଯେଉଁ ଭେଡ଼େନ ବେସିନ୍ ଅଛି, ଭେଡ଼େନ ବେସିନ୍ରେ ଲମ୍ବୋଦରା, ଖର୍ଲା, ଶଙ୍ଖ ଭାଙ୍ଗୁଣି, ପୋଡ଼ପଟା, ଏସବୁ ଯେଉଁ ନଦୀ ଅଛି, ଏସବୁ ନଦୀରେ କେବଳ ଭେଡ଼େନ ରିଭର, ପୋଡ଼ପଟା, ଏ ଦୁଇ ନଦୀରେ ବନ୍ୟା ହେଇଥିଲା। ଯଦି ଶଙ୍ଖ ଭାଙ୍ଗୁଣି, ଖର୍ଲା ଏବଂ ଲମ୍ବୋଦରାରେ ଯଦି ବନ୍ୟା ପରିସ୍ଥିତି ଦେଖା ଦେଇଥାନ୍ତା, ତାହେଲେ ଏତେ କ୍ଷତି ହେଇଥାନ୍ତା କହି ନ କହିହେବନି। ତ ସେ ପ୍ରକାର ବର୍ଷା ଗୋଟିଏ ଦିନରେ ହେଲା ଏବଂ ପାହାଡ଼ ପାଣି ଏକା ସାଙ୍ଗରେ ମାଡ଼ି ଆସିଲା। ଯେତେବେଳେ ବନ୍ଧ ଘାଇ କରିଦେଲା, ଆହୁରି ଅଧିକ ହେଇଗଲା। ତ ସେଇ କ୍ଷତିକୁ ଆକଳନ କରି ଆଜି ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ସାଙ୍ଗରେ ଯେଉଁ ମିଟିଂ ହେଲା, ସେଥିରେ ଆମେ ନିର୍ଯାସ ନେଇଛୁ। ଆଗାମୀ ଦିନରେ ବି ଏକ ଏ ବନ୍ୟା ଦାଉରୁ ବଞ୍ଚିବା ପାଇଁ କେମିତି ଯେଉଁ ରେସ୍କ୍ୟୁ କରାଯାଇଥିଲା, ଫ୍ଲଡ଼ ସେଲ୍ଟର ହେଇପାରିବ, ବାତ୍ୟା ଆଶ୍ରୟସ୍ଥଳୀ ହେଇପାରିବ ଏବଂ ଯେଉଁଟା ରାସ୍ତା ଭାଙ୍ଗି ଯାଉଛି ତାର ସ୍ପାନ୍ ଆମେ କେମିତି ବଢ଼େଇ ପାରିବୁ, ଏ ପ୍ରକାର ବି ଦୂରଦୃଷ୍ଟିକୁ ଆଖି ଆଗରେ ରଖି କାମ କରାଯାଇଛି। ଏବଂ ଆମେ 2 ଦିନ ଭିତରେ ସମସ୍ତ ପଞ୍ଚାୟତର ପିଓମାନଙ୍କୁ, ଆର୍ଆଇମାନଙ୍କୁ ତାଙ୍କର ଅଧିକାରୀମାନେ ରିପୋର୍ଟ ଦେବା ପାଇଁ କହିଛନ୍ତି। 2 ଦିନ ଭିତରେ ଆମେ ସିଆର୍ସିକୁ ସମସ୍ତ ରିପୋର୍ଟ ଦାଖଲ କରିବୁ, ଏ ପ୍ରକାର ନିଷ୍ପତ୍ତି ନେଇଛୁ।
ସାର୍, ନିଶ୍ଚିତ ଭାବରେ କହିବାକୁ ଗଲେ ଅନେକ ଲୋକ ଏଇ ବନ୍ୟା।